ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶକ୍ତି ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର କଥାକୁ ଆରମ୍ଭ କରିବା। ଆଜିର କଥା ହେଉଛି ଜୟା ଏକାଦଶୀ ବ୍ରତର ମାହାତ୍ମ୍ୟ ଏବଂ ଏହାର ପୌରାଣିକ କଥା। ହିନ୍ଦୁ ଧର୍ମରେ ଜୟା ଏକାଦଶୀ ବ୍ରତକୁ ବହୁତ ଶୁଭ ଏବଂ ଫଳପ୍ରଦ ବୋଲି ମନାଯାଏ। କୁହାଯାଏ ଯେ ଏହି ଦିନ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ଭକ୍ତି ଭାବପୂର୍ଣ୍ଣ ହୃଦୟରେ ପୂଜା କରେ, ତାଙ୍କର ସମସ୍ତ ସ୍ୱପ୍ନ ପୂରଣ ହୁଏ। ବର୍ଷର 24ଟି ଏକାଦଶୀ ମଧ୍ୟରେ ଜୟା ଏକାଦଶୀକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପବାସ ପାଳନ କରିବା ଦ୍ୱାରା ଜଣେ ଭୂତ, ପ୍ରେତ ଏବଂ ପିଶାଚ ଭଳି ରୂପରୁ ମୁକ୍ତି ପାଇଥାଏ। ଦକ୍ଷିଣ ଭାରତରେ, ବିଶେଷ କରି କର୍ଣ୍ଣାଟକରେ ଏବଂ ଆନ୍ଧ୍ରପ୍ରଦେଶରେ ଜୟା ଏକାଦଶୀକୁ ଭୂମି ଏକାଦଶୀ ଏବଂ ଭୀଷ୍ମ ଏକାଦଶୀ ମଧ୍ୟ କୁହାଯାଏ। ଆସନ୍ତୁ ଜୟା ଏକାଦଶୀର ପୌରାଣିକ କାହାଣୀ ବିଷୟରେ ଜାଣିବା। ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଆପଣ କୃପା କରି ମାଘ ମାସର ଶୁକ୍ଳ ଏକାଦଶୀର ବର୍ଣ୍ଣନା କରନ୍ତୁ। ଏହାର ନାମ କ'ଣ? ଏହାର ଉପବାସର ପଦ୍ଧତି କ'ଣ ଏବଂ ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହି ବ୍ରତ ପାଳନ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଶ୍ରୀକୃଷ୍ଣ କହିଲେ, ଏହି ଏକାଦଶୀର ନାମ ହେଉଛି ଜୟା ଏକାଦଶୀ। ଏହି ଉପବାସକୁ ପାଳନ କଲେ ଜଣେ ବ୍ୟକ୍ତି ବ୍ରହ୍ମ ହତ୍ୟା କରିବାର ପାପରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତି ଲାଭ କରେ ଏବଂ ଏହାର ପ୍ରଭାବ ହେତୁ ସେ ଭୂତ, ପ୍ରେତ ଇତ୍ୟାଦି ଜଗତରୁ ମୁକ୍ତ ହୋଇଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ପଦ୍ମ ପୁରାଣରେ ବର୍ଣ୍ଣିତ ଏହାର ଗୌରବର କାହାଣୀ କହିବି। ଦେବରାଜ ଇନ୍ଦ୍ର ସ୍ୱର୍ଗରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଅନ୍ୟ ସମସ୍ତ ଦେବତା ସ୍ୱର୍ଗରେ ଖୁସିରେ ବାସ କରୁଥିଲେ। ଥରେ ଇନ୍ଦ୍ର ନିଜ ଇଚ୍ଛା ଅନୁଯାୟୀ ନନ୍ଦନବନରେ ଅପ୍ସରାମାନଙ୍କ ସହିତ ବିହାର କରୁଥିଲେ ଏବଂ ଗନ୍ଧର୍ବମାନେ ଗୀତ ଗାଉଥିଲେ। ସେହି ଗନ୍ଧର୍ବମାନଙ୍କ ମଧ୍ୟରେ ପ୍ରସିଦ୍ଧ ପୁଷ୍ପବନ୍ତ ଏବଂ ତାଙ୍କ ଝିଅ ପୁଷ୍ପାବତୀ, ଆଉ ଜଣେ ଗନ୍ଧର୍ବ ଚିତ୍ରସେନ ଏବଂ ତାଙ୍କ ପତ୍ନୀ ମାଳିନୀ ମଧ୍ୟ ଉପସ୍ଥିତ ଥିଲେ। ମାଳିନୀଙ୍କ ପୁତ୍ର ପୁଷ୍ପବାନ ଏବଂ ତାଙ୍କ ପୁଅ ମାଲ୍ୟବାନ ମଧ୍ୟ ଉପସ୍ଥିତ ଥିଲେ। ପୁଷ୍ପବତୀ ମାଲ୍ୟବାନଙ୍କୁ ଦେଖିବା ପରେ ତାଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ତାଙ୍କ ଉପରେ କାମବାଣ ଚଳାଇବା ଆରମ୍ଭ କଲେ। ସେ ନିଜର ରୂପଲାବଣ୍ୟ ଏବଂ ଅଙ୍ଗିଭଙ୍ଗୀ ଦ୍ୱାରା ମାଲ୍ୟବାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଲେ। ସେହି ପୁଷ୍ପବତୀ ବହୁତ ସୁନ୍ଦର ଥିଲେ। ସେମାନେ ଇନ୍ଦ୍ରକୁ ଖୁସି କରିବା ପାଇଁ ଗୀତ ଗାଇବାକୁ ଆରମ୍ଭ କଲେ, କିନ୍ତୁ ପାରସ୍ପରିକ ଆକର୍ଷଣ ଯୋଗୁଁ ସେମାନଙ୍କର ମନ ବାରମ୍ବାର ଭ୍ରମିତ ହୋଇଗଲା। ସଠିକ୍ ଗୀତ ଗାଇ ନପାରିବାରୁ ଏବଂ ସେମାନଙ୍କର ସ୍ୱର ତାଳ ଠିକ୍ ନ ହେବାରୁ ଇନ୍ଦ୍ର ସେମାନଙ୍କ ମନ ମଧ୍ୟରେ ଚାଲିଥିବା ପ୍ରେମକୁ ଜାଣିପାରିଲେ ଏବଂ ଏହାକୁ ନିଜ ପାଇଁ ଅପମାନ ବୋଲି ଭାବି ଦେବରାଜ ଇନ୍ଦ୍ର ସେମାନଙ୍କୁ ଅଭିଶାପ ଦେଲେ। ଇନ୍ଦ୍ର କହିଲେ, ତୁମେ ଦୁହେଁ ମୂର୍ଖ, ତୁମେ ଦୁହେଁ ମୋର ଆଦେଶ ଉଲ୍ଲଂଘନ କରିଛ, ମୋତେ ଅପମାନିତ କରିଛ, ତେଣୁ ତୁମକୁ ମୁଁ ଅଭିଶାପ ଦେଉଛି। ଏବେ ତୁମେ ଦୁହେଁ ପୁରୁଷ ଏବଂ ସ୍ତ୍ରୀ ରୂପରେ ମର୍ତ୍ତ୍ୟ ଦୁନିଆକୁ ଯାଅ ଏବଂ ଦୁହେଁ ପିଶାଚର ରୂପ ନିଅ। ତୁମର କରିଥିବା କର୍ମର ପରିଣାମ ଭୋଗ କର। ଇନ୍ଦ୍ରଙ୍କଠାରୁ ଏପରି ଅଭିଶାପ ଶୁଣି ସେ ଦୁହେଁ ଅତ୍ୟନ୍ତ ଦୁଃଖୀ ହୋଇ ହିମାଳୟ ପର୍ବତରେ ଦୁଃଖମୟ ଜୀବନ ବିତାଇବାକୁ ଲାଗିଲେ। ଗନ୍ଧ, ସ୍ୱାଦ, ସ୍ପର୍ଶ ଇତ୍ୟାଦି ବିଷୟରେ ତାଙ୍କର କୌଣସି ଜ୍ଞାନ ରହିଲା ନାହିଁ। ସେଠାରେ ସେମାନେ ବହୁତ ଯନ୍ତ୍ରଣା ଭୋଗୁଥିଲେ। ସେ କୌଣସି କ୍ଷଣ ମଧ୍ୟ ଶୋଇପାରିଲେ ନାହିଁ। ସେହି ସ୍ଥାନରେ ଅତ୍ୟଧିକ ଥଣ୍ଡା ଥିଲା, ଯାହାର ପ୍ରକୋପରେ ସେମାନେ ଥରିବାକୁ ଲାଗିଲେ ଏବଂ ଶୀତରେ ଦାନ୍ତ ବାଜିବାକୁ ଲାଗିଲା। ଅତ୍ୟନ୍ତ ଶୀତର ପ୍ରକୋପକୁ ସହ୍ୟ କରିନପାରି ପିଶାଚ ତାଙ୍କ ପତ୍ନୀକୁ କହିଲେ ଯେ ଆମର ପୂର୍ବଜନ୍ମରେ ଆମେ କେଉଁ ପାପ କରିଥିଲୁ କେଜାଣି, ଯାହା ହେତୁ ଆମେ ଏହି ଯନ୍ତ୍ରଣାଦାୟକ ପିଶାଚ ଯୋନି ପାଇଲୁ। ଏହି ପିଶାଚ ଯୋନି ଅପେକ୍ଷା ନର୍କର ଦୁଃଖ ଭୋଗିବା ଭଲ। ତେଣୁ ଆମେ କୌଣସି ପ୍ରକାର ପାପ କରିବା ଉଚିତ ନୁହେଁ। ସେ ଦୁହେଁ ଏହିପରି ଭାବି ଦିନ ବିତାଉଥିଲେ। ଦୈବ ଯୋଗ ହେତୁ ସେହିଦିନ ମାଘ ମାସର ଶୁକ୍ଳ ପକ୍ଷର ଜୟା ନାମକ ଏକାଦଶୀ ପଡ଼ିଥାଏ। ସେଦିନ ସେମାନେ କିଛି ଖାଇଲେ ନାହିଁ କିମ୍ବା କୌଣସି ପାପ କାର୍ଯ୍ୟ ମଧ୍ୟ କଲେ ନାହିଁ। ସେଦିନ କେବଳ ଫଳ ଏବଂ ଫୁଲ ଖାଇ ଦିନ ଅତିବାହିତ କଲେ। ଯେତେବେଳେ ସନ୍ଧ୍ୟା ହେଲା, ସେମାନେ ଅତ୍ୟଧିକ ଥଣ୍ଡା ପଡ଼ିବାରୁ ଓସ୍ତ ଗଛ ତଳେ ବହୁତ ଦୁଃଖରେ ଯାଇ ବସି ପଡ଼ିଲେ। ସେତେବେଳେ ସୂର୍ଯ୍ୟ ଭଗବାନ ଅସ୍ତ ହେଉଥିଲେ। ସେଦିନ ରାତିରେ ବହୁତ ଥଣ୍ଡା ଥିଲା, ତେଣୁ ଉଭୟେ ମୃତ ବ୍ୟକ୍ତିଙ୍କ ପରି ପରସ୍ପରର ନିକଟତର ହୋଇ ବସି ରହିଲେ। ଥଣ୍ଡା ହେତୁ ବହୁତ ଯନ୍ତ୍ରଣା ଅନୁଭବ କଲେ। ସେଦିନ ରାତିରେ ସେମାନେ ଆଉ ଶୋଇପାରିଲେ ନାହିଁ। ଜୟା ଏକାଦଶୀ ଦିନରେ ଉପବାସ ରହି ରାତିରେ ଜାଗ୍ରତ ରହିବା ଦ୍ୱାରା ପରଦିନ ସକାଳ ହେବା ମାତ୍ରେ ଦୁହେଁ ପିଶାଚ ଯୋନିରୁ ମୁକ୍ତ ହୋଇଗଲେ। ସୁନ୍ଦର ବସ୍ତ୍ର ଏବଂ ଅଳଙ୍କାରରେ ସୁସଜ୍ଜିତ ହୋଇ ଗନ୍ଧର୍ବ ଏବଂ ଅପ୍ସରାଙ୍କ ଦେହ ଧାରଣ କରି ସେମାନେ ସ୍ୱର୍ଗଲୋକକୁ ପ୍ରସ୍ଥାନ କଲେ। ସେହି ସମୟରେ ଆକାଶରେ ଦେବତାମାନେ ତାଙ୍କ ଉପରେ ପୁଷ୍ପ ବର୍ଷା କରିବା ଆରମ୍ଭ କଲେ। ସ୍ୱର୍ଗକୁ ଯିବା ପରେ ଦୁହେଁ ଭଗବାନ ଇନ୍ଦ୍ରଙ୍କୁ ପ୍ରଣାମ କଲେ। ଇନ୍ଦ୍ର ତାଙ୍କୁ ପ୍ରଥମ ରୂପରେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ତୁମେ କିପରି ତୁମର ପିଶାଚ ଯୋନିରୁ ମୁକ୍ତି ପାଇଲ, ମୋତେ ସବୁକିଛି କୁହ। ମାଲ୍ୟବାନ କହିଲେ, ଭଗବାନ ବିଷ୍ଣୁଙ୍କ କୃପା ଏବଂ ଜୟା ଏକାଦଶୀ ଦିନରେ ଉପବାସର ପ୍ରଭାବ ଦ୍ୱାରା ହିଁ ଆମେ ପ୍ରେତ ଶରୀରରୁ ମୁକ୍ତ ହୋଇଛୁ। ତାପରେ ଇନ୍ଦ୍ର କହିଲେ, ଭଗବାନଙ୍କ କୃପା ଏବଂ ଏକାଦଶୀ ଉପବାସ ଦ୍ୱାରା ତୁମେ କେବଳ ତୁମର ପିଶାଚ ରୂପରୁ ମୁକ୍ତି ପାଇନାହଁ, ବରଂ ତୁମେ ଆମମାନଙ୍କର ବନ୍ଦନୀୟ ହୋଇଗଲ। କାରଣ ବିଷ୍ଣୁ ଏବଂ ଶିବଙ୍କ ଭକ୍ତମାନେ ଆମମାନଙ୍କର ଉପାସକ ଅଟନ୍ତି। ତେଣୁ ତୁମେ ଦୁହେଁ ଧନ୍ୟ। ଏବେ ତୁମେ ଯାଇ ପୁଷ୍ପାବତୀଙ୍କ ସହିତ ବିହାର କର। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ରାଜା ଯୁଧିଷ୍ଠିର, ଏହି ଜୟା ଏକାଦଶୀରେ ବ୍ରତ ଉପବାସ କରିବା ଦ୍ୱାରା ଦୁଷ୍ଟ ଆତ୍ମା ଚାଲିଯାଏ। ଯେଉଁ ବ୍ୟକ୍ତି ଏହି ଏକାଦଶୀ ପାଳନ କରିଥାନ୍ତି, ସେ ସମସ୍ତ ଯଜ୍ଞ, ଜପ, ଦାନ ଇତ୍ୟାଦିର ପୁଣ୍ୟ ଅର୍ଜନ କରିଥାନ୍ତି। ଜୟା ଏକାଦଶୀ ଉପରେ ଉପବାସ କରୁଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ହଜାର ହଜାର ବର୍ଷ ସ୍ୱର୍ଗରେ ବାସ କରିଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।